Hi, welcome to Explore Competitive Point. ତ ରିସେଣ୍ଟଲି ଓଡ଼ିଶା ସରକାର ତାଙ୍କର +2 ରେଜଲ୍ଟ ଡିକ୍ଲାରେସନ୍ କରିଛନ୍ତି। ତ ଅଳ୍ପ କିଛି ଦିନ ଭିତରେ ଆମର ସିଟି ଆଉ ବି ଏଡ଼୍ ପାଇଁ ନୋଟିଫିକେସନ୍ ଆସିଯିବ। ତେଣୁ ଆମେ ତୁମକୁ ତା ପୂର୍ବରୁ ତା'ର ସିଲାବସ୍ କ'ଣ, କେତେ ମାର୍କର ପରୀକ୍ଷା, ଏକ୍ଜାମ୍ କେମିତି ପ୍ୟାଟର୍ନରେ ହେବ, ଏ ବିଷୟରେ ସାମାନ୍ୟ ଡିସ୍କସନ୍ କରିଦେବା। ତ ପ୍ରଥମେ କହୁଛି, ଆମେ ଆଜି ଡିସ୍କସନ୍ କରିବା ସିଟି ବିଷୟରେ, ମାନେ ଡିଆଇଇଡ଼ି ବିଷୟରେ। ତ ପ୍ରଥମେ ଦେଖିବା ତା'ର ଡ୍ୟୁରେସନ୍ କେତେ ବର୍ଷ। ତୁମର କୋର୍ସ ଡ୍ୟୁରେସନ୍ ହେଉଛି only 2 years, only 2 years. ଆଉ କ'ଣ ନା ଇନଷ୍ଟିଚ୍ୟୁଟ୍ କେତେଟା ଅଛି ଆମର? ମ୍ୟାକ୍ସିମମ୍ ମାନେ ଇନଷ୍ଟିଚ୍ୟୁଟ୍ ଅଛି କେତେଟା ନା ଏଇଠି ଦେଖ, 68ଟା ଇନଷ୍ଟିଚ୍ୟୁଟ୍ଟା ଅଛି। ଆଉ ଟୋଟାଲ୍ ସିଟ୍ କେତେ ଅଛି ନା ଏସ୍ ସି, ଏସ୍ ଟି ମିଶେଇକି ଆମର ଏଠି ଡେଭଲପମେଣ୍ଟ, ମାନେ କେବଳ ଏଠି ଏସ୍ ସି ଆଉ ଏସ୍ ଟି ପିଲା ହିଁ ପଢ଼ିବେ ଏ ଦୁଇଟା ଇନଷ୍ଟିଚ୍ୟୁଟ୍ରେ। ତ ଟୋଟାଲ୍ ଆମର ଅଛି 6450ଟି ହେଉଛି ଆମର ଟୋଟାଲ୍ ସିଟେଡ଼। ସେଥିରୁ 750ଟି ଆମର ଷ୍ଟେଟ୍ ସିଟ୍ ଆସିଯାଉଛି, ହେଲା କି? ତାପରେ ଅନ୍ୟ ଅନ୍ୟ ସିଟ୍, ଅନ୍ୟ ସବୁ ସିଟ୍ ଗୁଡ଼ାକ ରହିଛି। ତାପରେ ଆମେ ଦେଖିବା କ'ଣ ନା କେଉଁମାନେ ଏଥିରେ ଏଲିଜିବିଲିଟି ହେଉଛନ୍ତି। ଏଲିଜିବିଲିଟି କେଉଁମାନେ ନା the candidate must fulfill all eligibility condition given below. କ'ଣ କ'ଣ ନା ସେ କ'ଣ ହେଇଥିବେ ନା ହାୟର ସେକେଣ୍ଡାରୀ, ମାନେ ମିନ୍ସ +2 ଆର୍ଟ୍ସ। ଦେଖ, ଏଠି ଲେଖା ହେଇଛି +2 ଆର୍ଟ୍ସ, ସାଇନ୍ସ ଆଉ କମର୍ସ। ରିସେଣ୍ଟଲି କମର୍ସକୁ ବି ମଧ୍ୟ ଏଡ଼୍ କରାଯାଇଛି। ଆଉ କ'ଣ ହେଇଛି ନା ପ୍ରତ୍ୟେକ ଏଗ୍ରିଗେଟ୍ କେତେ ମାର୍କ ଥିବା ଦରକାର? 50% ମାର୍କ ତାଙ୍କର ରିସେଣ୍ଟ ଏକ୍ଜାମ୍ରେ ରଖିଥିବା ଦରକାର। 45% ମାର୍କ କେଉଁଥିରେ ରଖିବେ ନା ଯେଉଁମାନେ SC, ST, SEBC ଆଉ PH candidate, ଏମାନେ 45 ମାର୍କ ରଖିଲେ ମଧ୍ୟ ସେମାନେ ଏଲିଜିବିଲିଟି ଏକ୍ଜାମ୍ ଦେବା ପାଇଁ। ଓକେ, ଆଉ କ'ଣ ହେଇଥିବ ନା ସେମାନେ ମାନେ ଓଡ଼ିଆ ତାଙ୍କର MIL subject HSC ଲେଭେଲରେ କିମ୍ବା +2 ଲେଭେଲରେ ସେମାନେ ପାସ୍ କରିଥିବା ଦରକାର। ଓକେ, ତାପରେ ଆସିବ ଦେଖିବା ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ କ'ଣ କହୁଛି ନା ଯେଉଁମାନେ SC, ST, SEBC, ଏମାନଙ୍କର ଏଜ୍ କେତେ ବର୍ଷ ଅଛି ନା 33 ଇୟର୍ସ। ଯେଉଁମାନେ ଓମେନ୍ କ୍ୟାଟେଗୋରୀ, ସେମାନେ ମଧ୍ୟ 33 ଇୟର୍ସ। ଜେନେରାଲ କ୍ୟାଟେଗୋରୀ କେତେ ଇୟର୍ସ? 28 ଇୟର୍ସ। ଆଉ ଯେଉଁମାନେ PH candidate, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍, ସେମାନଙ୍କର 38 ଇୟର୍ସ। ଆଉ ତୁମର କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କେତେବେଳେ ଦରକାର ନା ଯେତେବେଳେ ତୁମେ ଆଡ଼ମିସନ୍ ହେବ, ସେତେବେଳେ ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର। ଏବେ କିନ୍ତୁ ଭର୍ଚୁଆଲ୍ କାଷ୍ଟ ସାର୍ଟିଫିକେଟ୍, ମିନ୍ସ ତୁମେ ଅପଲୋଡ଼ କରିବାର ଅଛି ଫର୍ମ ଆପ୍ଲାଏ କଲା ସମୟରେ। ଆଉ PH candidate ମଧ୍ୟ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ସେମାନେ ଆପ୍ଲାଏ କରିବେ। ମାର୍କ ଦେଖିବା, ମଡାଲିଟି ଅନଲାଇନ୍। ବଡ଼ କଥା ହେଉଛି ତୁମକୁ ଅନଲାଇନ୍ କମ୍ପ୍ୟୁଟରରେ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, ଆଉ କ'ଣ ହେଇଛି ନା ଏକ୍ଜାମ୍ର ଡ୍ୟୁରେସନ୍ କେତେ ମିନିଟ୍ ନା 90 ମିନିଟ୍, ମାନେ 1.5 hour exam ହେବ। କ୍ୱେଶ୍ଚନ୍ କେତେଟା ନା 90 ମାର୍କସର କ୍ୱେଶ୍ଚନ୍। ଦୁଇଟା ସେକ୍ସନରେ ଏକ୍ଜାମ୍ ହେବ। ପ୍ରଥମ ସେକ୍ସନରେ କ'ଣ ରହିଥିବ? 30 ମାର୍କସ। ସେକେଣ୍ଡ ସେକ୍ସନରେ ରହିବ 60 ମାର୍କ। ଆଉ କ'ଣ ନା ପ୍ରତ୍ୟେକ 1 ମାର୍କ ଲେଖା, 1 ମାର୍କ ଲେଖା ତାଙ୍କର ମାର୍କିଂ ହେବ। ଆଉ ବାଇଲିଙ୍ଗୁଆଲରେ ଟେଷ୍ଟ ଦେଇପାରିବ, ମିନ୍ସ ତୁମେ ତୁମ ଲାଙ୍ଗୁଏଜ ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ, ଆଲଚିକି, ଯିଏ ଯେଉଁ ସବଜେକ୍ଟ ଅଛି ସେ ସେଇଥିରେ ତା'ର ଲାଙ୍ଗୁଏଜରେ ସେ ଏକ୍ଜାମ୍ ଦେଇପାରିବ। ଆଉ କ'ଣ negative marking 0.25 mark, means ପ୍ରତି ଗୋଟେ ଠିକ୍ରେ 1 ମାର୍କ ଆଉ ଗୋଟେ ଭୁଲରେ 0.25 ମାର୍କ କଟିବ। ଓକେ, ତେଣୁ ଚାରିଟା ଭୁଲ କଲେ ତୁମର 1 ମାର୍କ ଡିଡକ୍ଟ ହେଇଯିବ। ତେଣୁ ଟେଷ୍ଟ କେଉଁଠି ହେବ ନା ଯିଏ ଯାହାର ନିୟରେଷ୍ଟ ଏକ୍ଜାମ୍ ସେଣ୍ଟରରେ ହିଁ ସେମାନେ ଏକ୍ଜାମ୍ ଦେବେ। ଆଡ଼ମିଟ୍ କାର୍ଡ଼ ବିଫୋର୍ କ'ଣ ହେଇଯିବ ନା ଅନଲାଇନ୍ ଏକ୍ଜାମ୍ ପୂର୍ବରୁ ତୁମକୁ ମେଲ୍ ୟା ଫୋନ୍ରେ ମେସେଜ୍ ଆସିଯିବ। ଆଉ କ'ଣ ହେବ ନା ଏକ୍ଜାମ୍ ସେଣ୍ଟରକୁ ଗଲାବେଳେ ତୁମକୁ ଗୋଟେ ID proof ସହିତ, ଗୋଟେ ଆଇଡେଣ୍ଟିକାଲ୍ ପ୍ରୁଫ୍ ସହିତ ଆଉ ଆଡ଼ମିଟ୍ କାର୍ଡ଼ ସହିତ ତୁମେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ଯିବ। ଏବେ ଦେଖିବା ସିଲାବସ୍ କ'ଣ କ'ଣ ଅଛି। ସିଲାବସ୍ କ'ଣ ଅଛି ଆମର? ଜେନେରାଲରେ ଉର୍ଦ୍ଦୁ, ତେଲୁଗୁ, ସାନ୍ତାଳୀ, ସବୁଗୁଡ଼ାକ ବିଷୟ ଟିକେ ଟିକେ ଡିସ୍କସନ୍ କରିଦେବା। ଦେଖ, ପ୍ରଥମ ଯେଉଁ 30 ମାର୍କରେ କ'ଣ ପଡ଼ିବ ନା ଲାଙ୍ଗୁଏଜ୍ ଇଂଲିଶ। କେତେ ମାର୍କର? 10 ମାର୍କସର। କ୍ୱେଶ୍ଚନ୍ କେତେଟା ଆସିବ? 10 ମାର୍କସର। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ କେତେଟା ଆସିବ? 5 ମାର୍କ। କେତେଟା କ୍ୱେଶ୍ଚନ୍? ପାଞ୍ଚଟା। ରିଜନିଂରେ କେତେଟା ନା ପାଞ୍ଚଟା ରିଜନିଂ ଆଉ 5 ମାର୍କର। ତାପରେ କେତେ ଯିବା? Teaching aptitude. Teaching ଆପ୍ଟିଚ୍ୟୁଡ଼ରେ 10ଟା ମାର୍କ ଆଉ 10ଟି ମଧ୍ୟ କ୍ୱେଶ୍ଚନ୍, ଟୋଟାଲ୍ ହେଲା 30 ମାର୍କ। ଇଏ ଗଲା ହେଉଛି 30 ମାର୍କର। ଆଉ ତାର ଡିଟେଲ୍ସ କ'ଣ କ'ଣ ଦେଖିବା ନା ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ କ'ଣ କମ୍ପ୍ରିହେନ୍ସନ୍ ଆସିବ, ଭୋକାବୁଲାରୀ ଆସିବ ଆଉ ୟୁଜେସ୍ ଗୁଡ଼ାକ ଆସିବ। ଏଜୁକେସନ୍ କ'ଣ? Everyday science, political system and its evolution, general information, educational commission committee, new educational initiative, educational organization. ତାପରେ ଦେଖିବା ରିଜନିଂ। ରିଜନିଂରେ କ'ଣ ଆସିବ ନା ଲଜିକାଲ ଆଉ ଆନାଲିଟିକାଲ ରିଜନିଂ। ଏଥିରେ ସହଜ କ୍ୱେଶ୍ଚନ୍ ଆସିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ ଦେଖିବା କ'ଣ? Solving problem of educational context ଆଉ managing classroom learning, learner and learning related issue, goal of education, role of various agencies, organization in management education, issue related to teaching learning strategy. ଏଇ ବିଷୟରେ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଆମର ଭଲ ଫ୍ୟାକଲ୍ଟି ସାର୍ ମାନେ ଅଛନ୍ତି, ସେମାନେ ତୁମକୁ ଏହା ବିଷୟରେ ଡିଟେଲ୍ସ ଏଲାବୋରେଟ୍ କରିଦେବେ କି ତୁମେ ସେଥିରୁ ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ସିକ୍ୟୋର କରିପାରିବ। ତାପରେ ଆସିବା ସେକ୍ସନ୍ 2କୁ। ଯିଏ ଯେଉଁ ଲାଙ୍ଗୁଏଜରେ ଦେବ, ଓଡ଼ିଆ ପିଲା ଓଡ଼ିଆରେ ଦେଲେ, ତେଲୁଗୁ ଯେଉଁମାନେ ତେଲୁଗୁ ଭାଷାରେ ଦେବେ କଥା ତେଲୁଗୁରେ ଦେବେ, ଉର୍ଦ୍ଦୁ, ଅଲଚିକି, ଅଲଚିକି ମାନେ ସାନ୍ତାଲି ଲାଙ୍ଗୁଏଜରେ ଯେଉଁ ତାଙ୍କର ଭାଷାକୁ ଅଲଚିକି କୁହାଯାଏ, ଏମାନେ ମଧ୍ୟ ଦେଇପାରିବେ। ତାଙ୍କ ଯିଏ ଯାହା ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ। କେତେଟା କ୍ୱେଶ୍ଚନ୍ ଆସିବ ନା 15ଟା କ୍ୱେଶ୍ଚନ୍। ମାର୍କ କେତେ ନା 15ଟା। ତାପରେ ମ୍ୟାଥମେଟିକ୍ସ, 15ଟା ମ୍ୟାଥମେଟିକ୍ସ ଆସିବ। ମାର୍କ କେତେ ନା 15 ମାର୍କ। ଆଉ କ'ଣ? ସୋସିଆଲ ସାଇନ୍ସ, ଏଇଟା ସମସ୍ତଙ୍କ ପାଇଁ। ସୋସିଆଲ ସାଇନ୍ସ 15 କ୍ୱେଶ୍ଚନ୍ ଆଉ ମାର୍କ ପାଇବ କେତେ? 15। ଜେନେରାଲ ସାଇନ୍ସରେ କେତେଟା କ୍ୱେଶ୍ଚନ୍? 15ଟା ଆଉ କ'ଣ 15 ମାର୍କ। ଇଏ ଜେନେରାଲ ସାଇନ୍ସରେ ନର୍ମାଲି ତୁମର ଡେଲି ଲାଇଫରେ ସାଇନ୍ସ ବିଷୟରେ ଆସିବ। ତାପରେ ଓଡ଼ିଆରେ, ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ, ତାଙ୍କର ଯିଏ ଯାହା ଲାଙ୍ଗୁଏଜର ଯେଉଁ ଗ୍ରାମାର ଟପିକ୍ ସବଜେକ୍ଟରୁ ବେଶୀ ଆସିବ। ତାହେଲେ କ'ଣ ଆସିବ ନା ଧ୍ୱନି ଆଉ ଶବ୍ଦ ବିଷୟରେ ଆସିବ। Part of speech, noun, adjective, verb, means ବିଶେଷ୍ୟ, ବିଶେଷଣ, କ୍ରିୟା, ଏସବୁ ବିଷୟରେ କ୍ୱେଶ୍ଚନ୍ ଆସିବ। ଡେରିଭେଟିଭ୍ ଅଫ୍ ୱାର୍ଡ଼ ବିଷୟରେ ଆସିବ, formation of word, prefix suffix ଲଗେଇକି, ସିନୋନିମ୍ ଆଣ୍ଟୋନିମ୍ ଲଗେଇକି। ଆଉ କ'ଣ ଇଡ଼ିୟମ୍ସ ଗୁଡ଼ାକ ସବୁ ଆସିବ, ଏ ଯେଉଁ ଲୋକବାଣୀ ଯେଉଁଗୁଡ଼ା କହୁଛ। ମ୍ୟାଥମେଟିକ୍ସରେ କ'ଣ ଆସିବ ନା HCF, LCF, square, square root, percentage application, ratio proportion, linear algebraic equation, set element, its element operation ଆଉ ବେସିକ୍ ଜିଓମେଟ୍ରିକାଲ କ୍ୱେଶ୍ଚନ୍। ଏଥିରେ ସହଜ ସହଜ କ୍ୱେଶ୍ଚନ୍ ସବୁ ଆସିବ। ଜିଓମେଟ୍ରିରେ ଜିଓମେଟ୍ରି, କ୍ୱାଡ୍ରିଲେଟରାଲ, ସାର୍କେଲ, ଏଇ ମଧ୍ୟରେ ବି କ୍ୱେଶ୍ଚନ୍ ଆସିବ। ସୋସିଆଲ ସାଇନ୍ସରେ କ'ଣ ଆସିବ ନା stone age, Vedic age, medieval age, ଏସବୁ ହିଷ୍ଟ୍ରି କ୍ୱେଶ୍ଚନ୍ ଆସିବ। ତାପରେ କ'ଣ? Stage of freedom movement in India, Indian constitution, government system of India, local self government, state government, central government. ଆଉ କ'ଣ ଜୋଗ୍ରାଫିରେ କ'ଣ ଆସିବ? Earth and structure, latitude, longitude, climate and atmosphere, conservation of natural resources and environment, ଆଉ କ'ଣ ପ୍ରିଜର୍ଭେସନ୍ ଆଣ୍ଡ ପ୍ରୋଟେକ୍ସନ୍। ତାପରେ ସାଇନ୍ସରେ କ'ଣ ଆସିବ? Different state and characteristics of matter, chemical reaction, force, energy, motion, plant cell, animal cell. ଆଉ କ'ଣ ଆସିବ? Structure, adaptation of plant, micro organism ବିଷୟରେ ଆସିବ, ହେଲା କି? ଆଉ କ'ଣ ନା ତୁମେ ଏକ୍ଜାମ୍ ହଲ୍ ଯିବା ପୂର୍ବରୁ ସେଠିରେ 30 ମିନିଟ୍ ପୂର୍ବରୁ ଯିବ, ତୁମର ପ୍ରପର୍ ସିଟ୍ରେ ହିଁ ବସିବାକୁ ପଡ଼ିବ। ଏମିତି ଆଉ କ'ଣ ନେଇପାରିବ ନାହିଁ, ସେମିତି ତୁମକୁ ଇନଷ୍ଟ୍ରକ୍ସନ୍ରେ ବି ମଧ୍ୟ ଯେଉଁ ଆଡ଼ମିଟ୍ କାର୍ଡ଼ ଇନଷ୍ଟ୍ରକ୍ସନ୍ ପାଇବ, ସେଥିରେ ମଧ୍ୟ ସେସବୁ ଲେଖା ଥିବ। ଓକେ, ଇଏ ଥିଲା ଆମର ବି ବେସିକ୍, ତା ବିଷୟରେ ଜାଣିଲେ। ତ ଯଦି ତୁମେ କିଛି କ୍ୱାଲିଫାଇ କରିବାକୁ ଇଚ୍ଛା କରୁଛ, ତ ଆମ ସହିତ ଯୋଡ଼ି ହୁଅ ଆଉ ଆମର ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କର। ଆମେ ପେଡ଼୍ କୋର୍ସ ମଧ୍ୟ ବି ପ୍ରୋଭାଇଡ଼ କରିବୁ। ଓକେ, ପେଡ଼୍ କୋର୍ସେସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଧନ୍ୟବାଦ ଆଜି ପାଇଁ।